ଦେଶର ଅଭିବୃଦ୍ଧି ହାର କମୁଛି, ଜିଏସ୍ଟି ଆଦାୟ ବି କମିବାରେ ଲାଗିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର କୋଲ୍ ରୟାଲ୍ଟି ବୃଦ୍ଧି କଲେ ନାହିଁ। ସେନ୍ସେକ୍ସ ଓ ଷ୍ଟକ୍ ମାର୍କେଟରେ ଭୀଷଣ ଅସ୍ଥିରତା। ଏସବୁ ଭିତରେ ପୁଞ୍ଜିନିବେଶକାରୀ ମୁହଁ ଫେରାଇ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଅର୍ଥନୈତିକ ସ୍ଥିତି ମାନ୍ଦାବସ୍ଥା ଭିତରକୁ ଠେଲି ହୋଇଯିବନି ତ?
ଏଥର ବି ବଢ଼ିଲାନି କୋଇଲା ରୟାଲିଟି। ପ୍ରତି 3 ବର୍ଷରେ ରୟାଲିଟି ସଂଶୋଧନ ହେବା କଥା, କିନ୍ତୁ ଏ ଭିତରେ 5 ବର୍ଷ ବିତିଲାଣି, କିନ୍ତୁ କୋଇଲା ରୟାଲିଟି ବଢ଼ିନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରୟାଲିଟି 14%ରୁ 20%କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ଆଗାମୀ ମାର୍ଚ୍ଚ 31ରେ ଦେଶରେ ବନ୍ଦ ହେବ 329ଟି ଖଣି, ସରିବ ଲିଜ୍ ଅବଧି। ଓଡ଼ିଶାରେ ମଧ୍ୟ 20ରୁ ଅଧିକ ଖଣିର ଲିଜ୍ ଅବଧି ସରୁଛି। ଫଳରେ ହଜାର ହଜାର ଲୋକ ପୁଣି ଜୀବନ ଜୀବିକା ହରାଇବା ଆଶଙ୍କା ସୃଷ୍ଟି ହୋଇଛି।
ମାର୍କେଟରେ ସାରା ଆନ୍ତର୍ଜାତିକ କ୍ଷେତ୍ରରେ ଟିକେ ମାନ୍ଦାବସ୍ଥା ହେଇଛି ଏବଂ ଓଡ଼ିଶାରେ ତାର ପ୍ରଭାବ ବିଶେଷ କିଛି ପଡ଼ିନାହିଁ। ଆମେ ଯେତିକି ପ୍ରଡ଼କ୍ସନ୍ ଷ୍ଟିଲ୍ ମାର୍କେଟ ପାଇଁ ଆଇରନ୍ ଓର୍ ପ୍ରଡ଼କ୍ସନ୍ କରୁଥିଲୁ, ସେ ପ୍ରଡ଼କ୍ସନ୍ ସେଇ ଠିକ୍ ଭାବରେ ଚାଲିଛି ଏବଂ ଯେଉଁ ଡେସ୍ପାଚ୍ କରୁଥିଲୁ ମଧ୍ୟ ଡେସ୍ପାଚ୍ ଠିକ୍ ଭାବରେ ଚାଲିଛି। ତେଣୁ ଓଡ଼ିଶାରେ ବିଶେଷ ଭାବରେ ତାର କିଛି ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ।
ମୋତେ ଲାଗୁନି କି ସେଟା ଗୋଟେ ଡେଟ୍ ଷ୍ଟପ୍ ଭଳିଆ ହେବ। ଅକ୍ସନ୍ ହେଲା ଯାଏଁ ଖଣି ଗୁଡ଼ାକର ବୋଧେ ସେମାନେ କିଛି କରିବେ ସରକାର, କେନ୍ଦ୍ର ସରକାର ତା ଉପରେ ନିଷ୍ପତ୍ତି ନେବେ। ତ ରେଭିନ୍ୟୁ କଲେକ୍ସନ୍ ଯାହା ହେବା କଥା ସେତିକି ନ ହେଇପାରେ। କିନ୍ତୁ ସବୁଠୁ ମୋର ୱରି ହେଉଛି କି ଆନ୍ସିଲାରୀ ଆକ୍ଟିଭିଟିଜ୍ ଯେଉଁଗୁଡ଼ା ତା ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କର କାଳେ କମିଯିବ କି।
କୋଇଲା ରୟାଲିଟି ବୃଦ୍ଧି ନ ହେବା ପାଇଁ ବିଜେଡିକୁ ଦାୟୀ କରିଛି ବିଜେପି। ଦଳ କହିଛି, ରୟାଲିଟି ବୃଦ୍ଧି ନେଇ ଓଡ଼ିଶା ସରକାର କେନ୍ଦ୍ର ନିକଟରେ ସମସ୍ତ ତଥ୍ୟ ଓ ଯୁକ୍ତି ଉପସ୍ଥାପନ କରିବା ଦରକାର। ତେବେ ଓଡ଼ିଶାର ସ୍ୱାର୍ଥ ସହ ସାଲିସ କରାଯିବନି।
ଏଥିରେ ବିଜେପିର କୌଣସି ପ୍ରକାର ବୈମାତୃକ ଭାବ ନାହିଁ। କେବଳ ସବୁ କଥାରେ ଯେମିତି ଗୋଟେ ସ୍ୱଚ୍ଛତା ରହିବା କଥା, ସେମିତି ରହୁନଥିବା ଦୃଷ୍ଟିରୁ ଆମେ ବେଳେବେଳେ ଆମ ଅଧିକାରରୁ ବଞ୍ଚିତ ହେଉଛୁ।
ଦେଶର ଅଭିବୃଦ୍ଧି ହାର କମୁଛି, ଏ ଭିତରେ ଜିଏସ୍ଟି ଆଦାୟ କମିଛି। ଫଳରେ ଜିଏସ୍ଟିରୁ ଓଡ଼ିଶାର ଭାଗ ମଧ୍ୟ କମିବା ସ୍ୱାଭାବିକ। ଏମିତି ସ୍ଥିତିରେ କୋଇଲା ରୟାଲିଟି ବୃଦ୍ଧି ନ ହେବା ରାଜ୍ୟ ଅର୍ଥନୀତି ପାଇଁ ଚିନ୍ତା ବଢ଼ାଇଛି। Bureau report, Kalinga TV.